ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଦେଖାଉଛି, ଗାଡ଼ି ସଫା ହେଉଛି ତାହା ଆପଣଙ୍କୁ ଦେଖାଉଛି। ଗାଡ଼ି କାହିଁକିନା ଭଡ଼ାରେ ଅଛି ତ, ଗାଡ଼ି ସଫା ନ ରଖିଲେ କଷ୍ଟମର ବି ବିରକ୍ତ ପାଇଯିବେ, କାହିଁକିନା ଗାଡ଼ି ସଫା ନାହିଁ, ଲୋକଟା ଭଲ ନୁହେଁ, କେମିତି କ'ଣ ହେଉଛି। ଏବଂ ଡେଲି ଗାଡ଼ି ସଫା ରଖିବାକୁ ପଡ଼ୁଛି। ଗାଡ଼ିର ଯତ୍ନ ନ ନେଲେ ଗାଡ଼ି ବି ତୁମକୁ ସାଥ ଦେବନି। ସେଥିପାଇଁ ଗାଡ଼ିର ବି ଯତ୍ନ ନେବାକୁ ପଡ଼ିବ ଆଉ କଷ୍ଟମରଙ୍କ ପାଇଁ ସର୍ଭିସ୍ ବି ଭଲ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ ଭିତରେ ବାହାରେ ଇଣ୍ଟେରିୟର କେମିତି ସଫା କରାହେଉଛି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଭିତରେ ଡ୍ରାଇଭର ପାଖରେ ସିଟ୍। ପ୍ରଥମେ ଏଇମାନଙ୍କୁ ସଫା କରିବା ଦରକାର, ଏମାନେ ହେଲେ ଭଗବାନ। ଆଉ ବର୍ତ୍ତମାନ ଏଇ ସଫା କରିଚାଲିଛି ମୁଁ। ଦେଖନ୍ତୁ ଗାଡ଼ି ମୋର କେମିତି ଅଛି। ଆଉ ବି ମୁଁ ବି ଯେଉଁ ଭଡ଼ାରେ ଯାଉଛି, କାଲି ଦୀଘା ଯିବି, ବହୁତ କମ୍ ପ୍ରାଇସ୍ରେ ବି ନେଇକି ଯାଉଛି ଲୋକଙ୍କୁ। ମୁଁ ଲୋକଙ୍କୁ ବହୁତ କମ୍ ପ୍ରାଇସ୍ରେ ନେଇକି ଯାଉଛି। ଆଉ ଦୀଘା ଯେଉଁମାନେ ଭାଇମାନେ ଯାଉଛନ୍ତି ଭଡ଼ା ନେଇକି, ହେଲା ଇନୋଭା ଗାଡ଼ି। ଆଉ ଯେଉଁ ଭାଇମାନେ ଭଡ଼ା ଯାଉଛନ୍ତି ସେମାନେ 6500, 6000 ନେଉଛନ୍ତି। ମୁଁ 5000, 5500 ବି ଯାଉଛି। ଯେଉଁ ଭାଇମାନଙ୍କର ଇଚ୍ଛୁକ ଥିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଲ୍ କରିବେ, ମୁଁ ଆପଣଙ୍କୁ ସୁଲଭ ମୂଲ୍ୟରେ ବି ନେଇଯିବି। ଆଉ ମୋର 8 ସିଟର ଗାଡ଼ି, 7 ସିଟର, RTO passing 7 seater. ଆଉ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଭିତରେ ସିଟ୍ ମୋର କେତେ ଅଛି। ଏଠି ଆପଣ ଆରାମସେ ବସିପାରିବେ, ଭିତରେ ବି ବସିପାରିବେ। ଇନୋଭା ଗାଡ଼ି ମାନେ ଆପଣ ଜାଣିଥିବେ ରାଜା ଗାଡ଼ି। ରାଜା ଗାଡ଼ିରେ ଆପଣ ଯିଏ ବି ଦେଖିବେ, ଯିଏ ଇନୋଭା ଗାଡ଼ିରେ ଯାଇଛି ସେ ଜାଣିଛି। ଆଉ ଇନୋଭା ଗାଡ଼ି ଭଳିଆ କୌଣସି ଗାଡ଼ି ବି ନାହିଁ। ଆଉ ବର୍ତ୍ତମାନ ପାଇଁ ମୁଁ ତ ଏତିକି ଦେଖେଇଲି, ୟାପରେ ଆପଣଙ୍କୁ କଷ୍ଟମରକୁ ନେଇକି ଗଲେ ଆପଣଙ୍କୁ ଦେଖେଇବି। ଆଉ ଭୋରୁ 4ଟା ବେଳେ ଯିବାର ଅଛି। ମୁଁ ଆପଣଙ୍କୁ ଭୋର 4ଟା ବେଳେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦୀଘା ଯିବାର ଅଛି। ଦୀଘା ସି ବିଚ୍ ଯଦି ଯିଏ ଯାଆନ୍ତି ତାହେଲେ ମୁଁ ଆପଣଙ୍କୁ ଦୀଘା ସି ବିଚ୍ ବି ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆଗକୁ ଦେଖାଉଛି। ପ୍ରଥମେ ଭୂଖଣ୍ଡେଶ୍ୱର ମହାଦେବ ପାଖକୁ ଆସିଛନ୍ତି, ଆପଣମାନଙ୍କୁ କହିଥିଲି। ଏଠି ପ୍ରଥମେ ଭୂଖଣ୍ଡେଶ୍ୱର ମହାଦେବ ପାଖକୁ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ତାପରେ ଯେଉଁଠିକି ଯିବା ପାଇଁ ଚାହିଁବେ ମୁଁ ସେଠି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଭୂଖଣ୍ଡେଶ୍ୱର ମହାଦେବ।
ହଁ, ଏଇଠୁ ଏଠିକି
ଜୋରଦାର ଟାଣି ଭିଡ଼ିଓ ଦିନ ନା ମିଶିକି ଟାଣୁଛି କାଳେ।
ମୁଁ କହିଲି ଦୂରରୁ ହେଲେ ମତେ ଛିଡ଼ିବ
ସେ ହବନି, ରବର ଢିଲା।
ଇଏ ହେଲା ଭୂଖଣ୍ଡେଶ୍ୱର ମହାଦେବ। ନମ ଶିବାୟ ନମ।
ମାନେ ଠେଲିକି ଛାଡ଼ିଦିଆ ଚକାଟା ଜାମ୍ ହେଇଯାଇଛି।
ଦେଖନ୍ତୁ, ଏହାପରେ ଯେଉଁଠିକି ଯିବି ଆପଣଙ୍କୁ ଦେଖେଇବି। ଏ ଗଛରେ ମାନସିକ ଡୋରି, ଆଉ ଏପଟେ ଫୁଲ ଗଛ, ମାନେ ବହୁତ ସୁନ୍ଦର ସୁନ୍ଦର ସଜାଯାଇଛି, ବହୁତ ଭଲ ବି କରାଯାଇଛି। ଲାଗୁଛି ଯେମିତି ସତେକି ମତଲବ ବହୁତ ଭୂଖଣ୍ଡେଶ୍ୱର ମହାଦେବ ନାମ ଯେଉଁଭଳି ଭୂଖଣ୍ଡେଶ୍ୱର ମହାଦେବ ସେଇଭଳି ଜାଗାଟି ବି ଲାଗୁଛି। ବହୁତ ଆସୁଛନ୍ତି ଏଠି। ସେକେଣ୍ଡରେ ଆସିଲେ ଚନ୍ଦନେଶ୍ୱର ବୁଲିବା ପାଇଁ। ଇଏ ଚନ୍ଦନେଶ୍ୱର, ଆଉ ତାଙ୍କୁ ଭୋକ ଲାଗିଲାଣି ବୋଲି ସେ ଆଉ ବେଶୀ ଭିତରକୁ ଯିବା ପାଇଁ, ପ୍ରବଳ ଭିଡ଼ ଆଜି ଚନ୍ଦନେଶ୍ୱରରେ, ଆଉ ବେଶୀ କିଛି ଦେଖିପାରୁନି ମୁଁ। ଚନ୍ଦନେଶ୍ୱରରେ ସେ ସାମ୍ନାରେ ଚନ୍ଦନେଶ୍ୱର ମନ୍ଦିର, ଶିବ ବସିଛନ୍ତି। ଆଉ ଇଏ ପାର୍କ ଅଛି। ଏଇଟା ହେଉଛି ଚନ୍ଦନେଶ୍ୱର ମେନ୍ ଗେଟ୍, ବହୁତ ସୁନ୍ଦର ହେଇଛି। ଆଉ ଶ୍ରୀ ଚନ୍ଦନେଶ୍ୱର ଟେମ୍ପୁଲ ଦେଖିପାରୁଥିବେ, ଚନ୍ଦନେଶ୍ୱର ଟେମ୍ପୁଲ ଲେଖା ହେଇଛି। ପ୍ରବଳ ଭିଡ଼ ଅଛି, ଭିତରୁ କ୍ୟାମେରା ଏଲାଉ ନାହିଁ, ବାହିରେ ଦେଖାଉଛି ଆପଣଙ୍କୁ। ନେକ୍ସଟ ଦେଖେଇବି ଆଉ କେଉଁଠି ଯିବେ, ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ମାଘ ସପ୍ତମୀ, ଇଏ ଗାଧେଇବାକୁ ପଡ଼େ ଏଇ ପୋଖରୀରେ। ଆଉ ମୁଁ ତ ଗାଧେଇ ପାରିବିନି, ପାଣି ଟିକେ ପକେଇଲି ଉପରେ ଆଉ ବୁଡ଼ ହେଇଗଲା। ଆଉ ଇଏ ଦେଖନ୍ତୁ ମନ୍ଦିର ବେଢ଼ା, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ବଙ୍ଗଳା ଆଉ ଓଡ଼ିଶା ମଝାମଝିର। କିନ୍ତୁ ବେଶୀ ଯେଉଁ ଓଡ଼ିଶାରେ ଯାଉଛି, ଓଡ଼ିଶା ଲୋକ ବେଶୀ ଦେଖୁଛନ୍ତି, ଆସୁଛନ୍ତି। 3 ନମ୍ବର ବୁଲିବାକୁ ଆସିଛନ୍ତି ଦୀଘା ସି ବିଚ୍। ଦେଖନ୍ତୁ, ଦୀଘା ସି ବିଚ୍ରେ ଲୋକ କେଭଳିଆ ଅଛନ୍ତି ଆଉ ସମୁଦ୍ରର ଢେଉ ଆସୁଛି। ଆମ ପୁରୀ ଭଳିଆ ଢେଉ ଆସୁନାହିଁ, ଯେଉଁ ନର୍ମାଲ ଢେଉ ଅଛି ଦୀଘାରେ। ଆଉ ମାନେ ଯେଉଁଟା ଆଡ଼ିକି ଯେଉଁ ପାଣିଟା ଆସୁଛି, ସେ ଆଡ଼ିରୁ ରିଟର୍ଣ୍ଣ ଯେଉଁଟା ଯାଉଛି, ସେଇ ପାଣିଟା ରିଟର୍ଣ୍ଣ କରୁଛି। କିନ୍ତୁ ପୁରୀରେ ଯେଉଁଭଳିଆ ସମୁଦ୍ରର ପୁରା ଢେଉଟା ମାଡ଼ିକି ଆସେ, ସେଭଳିଆ ଢେଉ ଆସୁନାହିଁ। ଆଉ ଏଠି ଲୋକ ପ୍ରବଳ ଅଛନ୍ତି, କିନ୍ତୁ ବଙ୍ଗାଳୀ ଲୋକ, ମ୍ୟାକ୍ସିମମ୍ ବଙ୍ଗାଳୀ ଲୋକ ଅଛନ୍ତି। ପ୍ରାୟ 100ରୁ 90% ବଙ୍ଗାଳୀ ଲୋକ, 10% ଓଡ଼ିଆ ଲୋକ ଅଛନ୍ତି, ଆସିଛନ୍ତି ଦେଖିବାକୁ। ଲୋକ ପ୍ରବଳ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଢେଉଟା କିଭଳିଆ ମାରୁଛି। ଢେଉ ମାରୁଛି ଯେଉଁ ଏଇଭଳିଆ ଢେଉ ମାରୁଛି। କିନ୍ତୁ ସମୁଦ୍ରର, ଆମ ପୁରୀ ସମୁଦ୍ରର ଢେଉ ଭଳିଆ ଏଠି ନାହିଁ। ଆଉ ଏଠି ଜାହାଜ ଫାହାଜ ସବୁ ଚାଲିଛି, କିନ୍ତୁ ଏଇଟା ନଦୀ କହିଲେ ଚଳେ, ନଦୀ କହିଲେ ଚଳେ, କିନ୍ତୁ ଏଭଳିଆ ନାହିଁ। ଆମର ଯେଉଁଭଳିଆ ପୁରୀରେ ଯେଉଁଭଳିଆ ଢେଉ ଆସୁଛି ସ୍ୱତନ୍ତ୍ର, ସେଇଟା ହିଁ ଆମର ଧାମ। ଓଡ଼ିଶାରେ ଯେଉଁଟା ହେଉଛି ଜଗନ୍ନାଥ ମନ୍ଦିର, ସେଇଟା ହିଁ ଜଗନ୍ନାଥ ଧାମ। ଏଠି ଖାଲି ଜବରଦସ୍ତି, ଯେଉଁଭଳିଆ ଜବରଦସ୍ତି ପଇସା ଅଛି ବୋଲି ଜବରଦସ୍ତି ଆଣିବା ଯାହା, ପଇସା ବଳରେ ଯାହା କରିବା, ମାନେ ଜବରଦସ୍ତି କରିକି ଜିନିଷ ହାସଲ କରିବା ଯାହା, ଏଇ ଜାଗାଟା ସେଇଭଳିଆ ହେଇଛି। ଏତେ ସୁନ୍ଦର ବି ନୁହେଁ। ପୁରୀରେ ଦେଖ, ସମୁଦ୍ର କଡ଼ର ବାଲି ଥାଏ, ଆଉ ଏଠି ପଥର ପଡ଼ି ପଥର ଅଛି, ଆଉ ଲୋକ ପ୍ରବଳ ଅଛନ୍ତି। ଦେଖନ୍ତୁ, ସମୁଦ୍ର ଢେଉ ଦେଖନ୍ତୁ। ସମୁଦ୍ର ଢେଉ ଆସୁଛି। ସମୁଦ୍ର ଢେଉ ଆସୁଛି, ଏଇ ଦେଖନ୍ତୁ ସମୁଦ୍ର ଢେଉ। କିନ୍ତୁ ଆମର ପୁରୀରେ ଯେମିତି ଆସେ ସେଭଳିଆ ନୁହେଁ। ପୁରୀରେ ଯେଭଳିଆ ଆସୁଛି ସେଭଳିଆ ନୁହେଁ, କିନ୍ତୁ ଢେଉ ଆସୁଛି। ପୁରୀ ଧାମ, ପୁରୀ ଧାମ କୁହାଯାଇଛି। ପୁରୀ ଧାମ ମାନେ ପୁରୀ ଧାମ। ଚାରି ଧାମ ଭିତରେ ଆମର ଗୋଟିଏ ଧାମ ଓଡ଼ିଶାରେ ପୁରୀ ଧାମ, ପୁରୀ ଜଗନ୍ନାଥ ଧାମ ଯେଉଁ କୁହନ୍ତି, ସେଇ ଧାମ। ଏଠି ଜବରଦସ୍ତି କରାହେଇଛି ଧାମ, କିନ୍ତୁ ଏତେ ମୋତେ କାହିଁକି ଏତେ ଖାସ୍ ଲାଗୁନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣାଇବେ। ଆଉ ମୋତେ ତ ବିଲକୁଲ ନିଜ ଦେଶ, ନିଜ ଗାଁ, ନିଜ ଜନ୍ମସ୍ଥାନ, ସେ ଜନ୍ମସ୍ଥାନ ହିଁ ଭଲ ଲାଗିବ। ଯେତେ ଅନ୍ୟ ଦେଶରେ ଯେତେ ଯାହା ବି କିଛି ଭଲ ଥିଲେ ବି ଆମକୁ ଭଲ ଲାଗିବନି, କାହିଁକିନା ନିଜ ଜିନିଷଟା ନିଜକୁ ଭଲ ଲାଗେ, ସୁନ୍ଦର ଲାଗେ। ସେଇଭଳି ମୋତେ ଏଠି ଏତେ ଲହଡ଼ିଟା କାହିଁ ଏତେ ଖାସ୍ ଲାଗୁନାହିଁ। ତଥାପି ଅଛି ଲହଡ଼ି, ଏତେ ଖାସ୍ ଲହଡ଼ି ନୁହେଁ, ଦୂରକୁ ଯାଉନି। ଦୂରରୁ ଯେଉଁଭଳିଆ ଆମର ପୁରୀରେ ଯେଉଁଭଳିଆ ଦୂରରୁ, ବହୁତ ଦୂରରୁ, 5 କିଲୋମିଟର ଦୂରରୁ ଆସେ ଲହଡ଼ି, ସେଭଳିଆ ଲହଡ଼ି ନୁହେଁ। କିନ୍ତୁ ଏଇ ଏଠି କ'ଣ ଏଇ ଅଳ୍ପ ଲହଡ଼ି, ମାନେ ଅଳ୍ପ ବାଟ ଲହଡ଼ି ଆସୁଛି, ଏତେ ଇଏ ନୁହେଁ। ଜବରଦସ୍ତି ଜଗନ୍ନାଥ ଧାମ କରାହେଇଛି, କିନ୍ତୁ ଜଗନ୍ନାଥ ଧାମ ନୁହେଁ ଇଏ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଆଉ ବେଶୀ କିଛି ଭିଡ଼ିଓଟି ଲମ୍ବା ନ କରି ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ,